ହୁଁ। ସତ କହିବି ତ ପିଇସି, ଖାଇବା ବହୁତ ବିନ୍ଦାସ।
ତ କ'ଣ ପେଟ ଭରିକି ଖାଇଦେ।
ଆରେ ପିଇସି, ତମେ ବି ବସିକି ଖାଅ ନା।
ନାଇଁ ପୁଅ, ମୁଁ ଆଉ ଟିକେ ଗଲେ ଖାଇଦେବି।
ଠିକ ଅଛି ପିଇସି, ଯେତେବେଳେ ମୁଁ ଖାଉଛି ତମେ ବାଢ଼ି ଦଉଛ, ଆଉ ଯେତେବେଳେ ତମେ ଖାଇବ ମୁଁ ବାଢ଼ି ଦେବି, ଠିକ ଅଛି ନା?
ହୁଁ। ଠିକ ଅଛି, ଠିକ ଅଛି, ତୁ ହିଁ ବାଢ଼ିଦବୁ।
ହୁଁ। ପିଇସି, ସୁପର ଅଛି।
ସୁପର ସୁପର କ'ଣ କହୁଛୁ?
ବିରିୟାନୀ କଥା କହୁଛି ମୁଁ।
ତୋ ମମି ବି ଗାଁରେ ବହୁତ ବଢ଼ିଆ ବିରିୟାନୀ ବନଉଥିବ।
ହେଲେ ଯୋଉ ମଜା ଏଥିରେ ଅଛି ସେଥିରେ କାହିଁ ପିଇସି?
ହୁଁ।
ପିଇସି, ତମେ ଯାଇକି ବସ, ମୁଁ ଖାଇବା ବାଢ଼ି ଦଉଛି।
ହୁଁ। ଆରେ ରହିବାକୁ ଦେ ନା।
କିଛି କଥା ନାହିଁ ପିଇସି, ତମେ ଯାଇ ବସ ନା। ଯଦି ତମେ ତମ ହାତରେ ମତେ ଖାଇବା ବାଢ଼ି ଦଉଛ, ତାହେଲେ ମୁଁ କାହିଁ ମୋ ହାତରେ ଖାଇବା ବାଢ଼ି ଦେବିନି? ତମେ ଯାଇକି ବସ ନା।
ଠିକ ଅଛି, ତୋ ଇଚ୍ଛା। ଯଦି ମନା କରିବି ତାହେଲେ ବି ଶୁଣିବୁନି।
ଭଲରେ ଖାଅ ପିଇସି। କେମିତି ଲାଗୁଛି ବିରିୟାନୀ? ଭଲ ଲାଗୁଛି ନା?
ମୁଁ ତିଆରି କରିଥିବା ବିରିୟାନୀକି ମତେ ହିଁ ପଚାରୁଛୁ ଭଲ ହେଇଛି କି ନାହିଁ।
ରାଗିବନି ପିଇସି, ମୁଁ ଏମିତି ମଜାରେ କହୁଥିଲି।
ହୁଁ।
ନିଦ ଆସିଲାଣି।
କ'ଣ ହେଲା, ନିଦ ଆସିଲାଣି?
ହୁଁ।
ଠିକ ଅଛି, ଭିତରକୁ ଯାଇ ଶୋଇବୁ ଯା।
ଠିକ ଅଛି ପିଇସି, ମୁଁ ଯାଇକି ଆରାମ କରୁଛି।
ଆରେ ଗୋଟେ ମିନିଟ୍ ରହ, ମୁଁ ସେଜ ପାରି ଦେଇକି ଆସୁଛି।
ହୁଁ।
ଶୁଣୁ, ସେଜ ପାରି ଦେଇଛି, ଯାଇକି ଶୋଇବୁ ଯା।
ହୁଁ। ହୁଁ, ଠିକ ଅଛି ପିଇସି।
ହୁଁ।
ପିଇସି, ଟିଫିନ ବନେଇ ଦେଲଣି କି?
ହଁ, ରେଡ଼ି ଅଛି। ତୋତେ ପସନ୍ଦ ବୋଲି ମୁଁ ବରା ବନେଇଛି। ତୁ ରେଡ଼ି ହେଇଗଲୁଣି?
କେବଳ ବରା ହିଁ ବନେଇଛ କି ପିଇସି?
ତୁ ବସିକି ମସଲା ବରା ଖାଉଥା, ତା ଭିତରେ ମୁଁ ତୋତେ ମସଲା ଦୋସା ବନେଇକି ଦଉଛି।
କିଛି କଥା ନାହିଁ ପିଇସି, ମୋର ଟାଇମ୍ ହେଇଗଲାଣି। ଯାହା ବି ରେଡି ହେଇଛି ସେଇଆକୁ ଦେଇଦିଅନ୍ତୁ। ଖାଇ ଦେଇକି ଇଣ୍ଟରଭ୍ୟୁ ପାଇଁ ଯିବି।
ଏମିତି କି ଇଣ୍ଟରଭ୍ୟୁ ପାଇଁ କଲ୍ ଆସିଛି?
ହଁ ପିଇସି, ରାତିରେ ହିଁ ମୋତେ ମେସେଜ ଆସିଯାଇଥିଲା। ତମକୁ ମୁଁ କହିବାକୁ ଚାହୁଁଥିଲି, ହେଲେ ତମେ ଶୀଘ୍ର ଶୋଇପଡ଼ିଥିଲ ପିଇସି।
ହୁଁ।
ସେଥିପାଇଁ ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି ଆଉ କହିଲିନି।
ଏମିତି କି ଗୋଟେ ମିନିଟ୍ ରହ, ତୁ ଏମିତି ଉପାସରେ ଯା ନା, ବରା ଖାଇ ଦେଇକି ଯା।
ହୁଁ, ଠିକ ଅଛି ପିଇସି।
ହଁ। ହୁଁ। ହଁ, ଆସିଯାଅ।
ହୁଁ।
ଇଣ୍ଟରଭ୍ୟୁ ପାଇଁ ଯାଇଥିଲୁ ନା, କ'ଣ ହେଲା?
ତାଙ୍କ ଦ୍ୱାରା ପଚରାଯାଇଥିବା ସବୁ ପ୍ରଶ୍ନର ଠିକ୍ ଉତ୍ତର ଦେଇଦେଇଛି ପିଇସି।
ତାହେଲେ ତ ତୋତେ ପକ୍କା ଚାକିରି ମିଳିଯିବ, ହଁ ନା?
ଏଇଟା ତ ମୁଁ ଠିକ୍ ଭାବରେ କହିପାରୁନି ପିଇସି, ହେଲେ ଉତ୍ତର ତ ମୁଁ ବହୁତ ଭଲ ଭାବରେ ଦେଇଛି ପିଇସି।
ଏମିତି କି? ଓକେ, ତତେ ଭୋକ ଲାଗିଥିବ, ଚାଲ କ'ଣ ଖାଇଦେବୁ।
ନାଇଁ ପିଇସି, ଆସିବା ସମୟରେ ମୋର ଗୋଟେ ସାଙ୍ଗ ସାଥିରେ ମୋର ଦେଖା ହେଇଗଲା ଆଉ ଆମେ ହୋଟେଲରେ ଖାଇଦେଲୁ। ଭାବିଲି ତମକୁ ଫୋନ୍ କରିବି, ହେଲେ କଥା ଭିତରେ ମୁଁ ଫୋନ୍ କରିବାକୁ ଭୁଲିଗଲି। I am ସରି ପିଇସି।
ଆରେ କିଛି ନାହିଁ, ତୁ ଖାଇବା ଖାଇଦେଲୁ ନା, ଏତିକି ହିଁ ଠିକ୍ ଅଛି। ଠିକ୍ ଅଛି, ତୁ ଭିତରକୁ ଯାଇକି ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଚା ବନେଇକି ଆଣୁଛି।
ହଁ, ଠିକ୍ ଅଛି ପିଇସି।
ହୁଁ, ଏ ନେ ଚା ପିଇ।
ପିଇସି, କ'ଣ ମୁଁ ତମକୁ କିଛି ପଚାରି ପାରିବି?
ହୁଁ, ହଁ ପଚାରେ।
କିଛି ବୁଝିପାରୁନି କି ମୁଁ ଏ କଥାକୁ କେମିତି ଆଗକୁ ବଢ଼େଇବି। କାଳେ ତମେ ମୋ କଥା ଶୁଣିକି ରାଗିଯିବ କି ପିଇସି?
କିଛି ନାହିଁ, ଯାହା ପଚାରିବା କଥା ପଚାର।
ଲାଗୁଛି ପିଇସା ତମଠାରୁ ଦୂରେଇ ଯିବା ବହୁତ ବର୍ଷ ହେଇଗଲାଣି।
ହୁଁ
ଯେତେବେଳେ ପିଇସା ତମକୁ ଛାଡ଼ିକି ଚାଲିଗଲେ ତ ତମ ବୟସ ବହୁତ କମ୍ ଥିବ ନା? ତାହେଲେ ତମେ ଦ୍ୱିତୀୟ ବିବାହ କାହିଁକି କଲନି?
ହୁଁ,
ତମ ଜାଗାରେ ଅନ୍ୟ କେହି ହେଇଥିଲେ ତ ସେ ନିଶ୍ଚୟ ଦ୍ୱିତୀୟ ବିବାହ କରିଥାନ୍ତା।
ଜଣା ନାହିଁ ରେ ପୁଅ। ପିଇସା ଯେତେବେଳେ ମତେ ଏକା ଛାଡ଼ିକି ଚାଲି ଯାଇଥିଲେ, କୁନି ମୁନି ସେତେବେଳେ ବହୁତ ଛୋଟ ଥିଲେ। ଦି ଜଣକୁ ପାଳି ପୋଷିକି ବଡ଼ କରିବା ମୋ ପାଇଁ କି ତାଙ୍କୁ ଗୋଟେ ଭଲ ମଣିଷ କରିବା ମୋର ଗୋଟିଏ ହିଁ ଇଚ୍ଛା ଥିଲା। ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଜମା ଇଚ୍ଛା କଲିନି। ଯଦି ମୁଁ ଦ୍ୱିତୀୟ ବିବାହ କରିଥାନ୍ତି, ତାହେଲେ ମୋ ଦ୍ୱିତୀୟ ସ୍ୱାମୀ ମୋ ଛୁଆଙ୍କ ସହିତ କେମିତି ବ୍ୟବହାର କରିଥାନ୍ତେ ଆଉ ମତେ ଖୁସିରେ ରଖିପାରିବେ କି ନାହିଁ, ଏସବୁ ଭାବିକିନା ମୁଁ ସେଥିପାଇଁ ବିବାହ କଲିନି।
ସେ କଥା ନୁହେଁ ପିଇସି, ତମ ଜୀବନରୁ ସେ ଚାଲିଗଲା ପରେ ତମେ ବିବାହ ନ କରିକି ସେମିତି ରହିଗଲ, ଆଉ ପୁଣି ତମ ଭିତରେ ଉଙ୍କି ମାରୁଥିବା ଭାବନାକୁ କେମିତି ତମେ କଣ୍ଟ୍ରୋଲ କରିକି ରହିଗଲ, ସେଇ କଥା ଭାବି ଚିନ୍ତିତ ହଉଛି ମୁଁ।
ଯେତେବେଳେ ଜୀବନରେ ଆଗକୁ ବଢିବାକୁ ଥାଏ, କିଛି ଜିନିଷକୁ ତ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ। ସମସ୍ତଙ୍କୁ ତ ସବୁ କିଛି ମିଳେନି ନା, ଭାଗ୍ୟ ହିସାବରେ ହିଁ ସବୁ କିଛି ମିଳିଥାଏ।
ଠିକ୍ କଥା ପିଇସି, ସତ କଥା କହିବାକୁ ଗଲେ ତମକୁ ଦେଖିବା ପରେ ମତେ ବହୁତ ଗର୍ବ ଅନୁଭବ ହଉଛି। ପିଇସା ତମକୁ ବହୁତ ଶୀଘ୍ର ଛାଡ଼ିକି ଚାଲିଗଲେ, କିନ୍ତୁ ତମେ ତମ ପିଲାଙ୍କୁ ବହୁତ ଭଲ ଶିକ୍ଷା ଦେଇଛ ଆଉ ଏମିତି ସେମାନଙ୍କୁ ପାଳିଛ ଯେ ସେମାନେ ବିଦେଶ ଯାଇକି ଭଲ ପାଠ ପଢୁଛନ୍ତି। ଆଉ ଯଦି ସେମାନେ ଆଜି ବହୁତ ଖୁସିରେ ଅଛନ୍ତି, ତାର କାରଣ ହଉଛ ତମେ ପିଇସି।
ବହୁତ ଧନ୍ୟବାଦ ପୁଅ, ଯାହା ହଉ ତୁ ମତେ ଭଲ ଭାବେ ଚିହ୍ନି ପାରିଲୁ। ହୁଁ, ହ୍ୟାଲୋ।
ଆରେ ମା, କୋଉଠି ସେ?
ହଁ କୁହ ଭାଇ।
ଘରେ ଅଛି ନା କୁଆଡେ ବାହାରକୁ ଯାଇଛି?
ସେ ଘରେ ହିଁ ଅଛି ଭାଇ, ଆରାମ କରୁଛି। କଣ କହୁଥିଲ କି?
ମୁଁ ତାକୁ ଫୋନ କରିଥିଲି, ହେଲେ ଲାଗୁନି, ସେଥିପାଇଁ ତତେ ଫୋନ କଲି। କଥା କଣ କି, ମୋର ତା ସହିତ ଟିକେ ଜରୁରୀ କଥା ଥିଲା। ତୁ ତାକୁ ଟିକେ ଫୋନ ଦବୁ କି?
ଓ ଏମିତି କି? ଗୋଟେ ମିନିଟ୍ ରୁହ ଭାଇ, ମୁଁ ସାଙ୍ଗେ ସାଙ୍ଗେ ଦଉଛି।
ହୁଁ।
ପୁଅ, ଏ ପୁଅ,
ହଁ, କୁହନ୍ତୁ ପିଇସି।
ତୋ ବାପା ଫୋନ କରିଛନ୍ତି, ଲାଇନରେ ଅଛନ୍ତି, ନେ କଥା ହ।
ହଁ ହଁ, କୁହନ୍ତୁ ବାପା। ଶୁଣୁ, ମୁମ୍ବାଇ ଯିବାର ତତେ କେତେ ଦିନ ହେଇଗଲାଣି, ତୁ କେବେ ଫୋନ କରିଛୁ କି? ବାପା, କ'ଣ କହିବି, ମୁଁ ଆସିଲା ପରେ ଏଠି ଏକ୍ଜାମରେ ରହିଗଲି, ଆଉ ତାପରେ ସେ ଇଣ୍ଟରଭ୍ୟୁ ପାଇଁ ମୋତେ କହିଲେ। 2 ଦିନ ପର୍ଯ୍ୟନ୍ତ ମୁଁ ଟେନସନରେ ଥିଲି, ଏବେ ଯାଇକି ଟିକେ ଫ୍ରି ହେଇଛି। ତତେ ଫୋନ କରିବାକୁ କେତେ ଟାଇମ୍ ଲାଗିବ? ମାତ୍ର 5 ମିନିଟ୍ ନା? ତୋ ପାଖରେ 5 ମିନିଟ୍ ନାହିଁ ମୋ ସାଥିରେ କଥା ହେବାକୁ, ଏତେ ବିଜି ହେଇଯାଇଛୁ କି? ସେମିତି କିଛି କଥା ନାହିଁ ବାପା, ଇଚ୍ଛା ଆଉ ଇଣ୍ଟରଭ୍ୟୁ ଭିତରେ ମୁଁ ଭୁଲି ଯାଇଛି ବାପା, ସରି ବାପା। ଠିକ୍ ଅଛି, ଠିକ୍ ଅଛି। ଇଣ୍ଟରଭ୍ୟୁର ରେଜଲ୍ଟ ସେ କେବେ କହିବେ? ବହୁତ ଶୀଘ୍ର କହିବେ ବାପା। ଠିକ୍ ଅଛି, ଠିକ୍ ଅଛି, ତୁ ଜଲ୍ଦି ସେଠୁ ବାହାରେ ଏଠିକି ପଳେଇ ଆସ। ହଁ, ହେଲେ କ'ଣ ପାଇଁ? ହଁ, ଏଠି ବହୁତ କାମ ଅଛି। ଜେଜେମା ଦେହ ବହୁତ ଖରାପ ଅଛି, ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ମୋର ମାର୍କେଟରେ ବହୁତ କାମ ଅଛି, ସେଥିପାଇଁ ମୁଁ ନେଇକି ଯାଇପାରୁନି। ଆଉ ତୁ ସେଠୁ ଶୀଘ୍ର ବାହାରେ ଆଉ ଏଠିକି ଆସ, ବୁଝିପାରିଲୁ ତ? ମୁଁ ତତେ ଯାହା କହୁଛି ତୁ ସେଇଆ କର। ହଁ, ଠିକ୍ ଅଛି ବାପା, ମୁଁ ଯାଉଛି। ଆଉ ମତେ ଏକଥା କହ, ତତେ ଚାକିରି ମିଳିବ ନା ମିଳିବନି? ସିଲେକ୍ଟ ହେଇଯିବି ମୁଁ। କଣ କହିବି, ଏ ବୟସରେ ବି ବସି ଖାଇବାର ଅଭ୍ୟାସ ହେଇଗଲାଣି ତୋର। ଠିକ୍ ଅଛି, ଜଲ୍ଦି ଆସ ଏଠିକି। ଯାଉଛି ବାପା।
କଣ ହେଲା, ଏବେ ବାହାରି ଯିବୁ କି?
ହଁ ପିସି, ବହୁତ ଜଲ୍ଦି ଆସିବାକୁ କହୁଛନ୍ତି, ମୁଁ ବାହାରୁଛି।
ହୁଁ
ଠିକ୍ ଅଛି ପିସି, ମୁଁ ବାହାରୁଛି।
ହୁଁ, ଏମିତି ଲାଗୁଛି ତୁ ତୋ ବାପାଙ୍କୁ ବହୁତ ଡରୁଛୁ।
କ'ଣ କହିବି ପିଇସି, ଛୋଟବେଳଠୁ ଯୋଉ ଅଭ୍ୟାସ ପଡ଼ିଯାଇଛି। ଠିକ୍ ଅଛି ପିଇସି, ଏବେ ଯିବା ପାଇଁ ଅନୁମତି ଦିଅ ନା।
ମୁଁ ଏ ଘରେ ବହୁତ ବର୍ଷ ହେଲାଣି ଏକୁଟିଆ ହିଁ ରହୁଛି। ମୋର ଦିଟା ଯାକ ଝିଅ ଫରେନରେ ଯାଇକି ରହିଗଲେଣି, ଆଉ ସେ ସେଠି ସେଟେଲ୍ ହେବା ପାଇଁ ବି ଭାବି ସାରିଲେଣି। ମୁଁ ଜାଣିନି କି ସେ ଏଠିକି ଆସିବେ କି ନାହିଁ। ଏକୁଟିଆ ଜୀବନ ବଞ୍ଚିବା କେତେ କଷ୍ଟ ହେଇଥାଏ ତୁ ଜାଣିଛୁ? ତୁ ଏଠିକି ଆସିଲା ପରେ ମୁଁ ଭାବିଥିଲି କି ତୁ ମୋ ସହିତ ଏଠି କିଛି ଦିନ ରହିବୁ ବୋଲି, ଆଉ ତୁ ବି ଏତେ ଶୀଘ୍ର ବାହାରି ଯାଉଛୁ। ତତେ ଏଠି ଯିବାର ଦେଖିକି ମତେ ଲାଗୁଛି ମୋର କୋଉ ଛୁଆ ହିଁ ଯାଉଛନ୍ତି ଭାରି ବାହାରକୁ।
କ'ଣ କହିବି ପିଇସି, ମୋତେ ବି ସେମିତି କିଛି ଲାଗୁଛି। ସତ କହିବାକୁ ଗଲେ ମୋତେ ଆମ ଘରେ ହିଁ ରହିବାକୁ ଭଲ ଲାଗୁନି। ସେଠି ମୁଁ ବାଧ୍ୟରେ ରହୁଛି, ଅଲଗା କିଛି ରାସ୍ତା ହିଁ ନାହିଁ। ତମ ସହିତ ଏଠି 2 ଦିନ ବହୁତ ଖୁସିରେ ମୁଁ ରହିଲି, ଆଉ ତମେ ବି ମୋର ବହୁତ ଯତ୍ନ ବି ନେଲ, ବହୁତ ଭଲ ଖାଇବାକୁ ବି ଦେଲ। ବହୁତ ଧନ୍ୟବାଦ ପିଇସି। ଆଉ ଯଦି ମୋ ଚାକିରି ଏଇ ମୁମ୍ବାଇରେ ହେଲା, ମୁଁ ଏଇଠି ରହିବି ପିଇସି।
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି କି ତତେ ଏଇଠି ଚାକିରି ମିଳିଯାଉ। ତୁ ସମ୍ଭାଳିକି ଦେଖିକି ଯିବୁ।
ଠିକ୍ ଅଛି ପିଇସି, ବାଏ ପିଇସି।
ବାଏ ପୁଅ।